अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ ଦିବ୍ୟାଙ୍କା?
ଭଲ ଅଛି ଦିଦି, ଆପଣ?
ମୁଁ ବି ଭଲ ଅଛି। ସବୁଦିନ ସ୍କୁଲ ଯାଉଛ?
ୟେସ୍।
ବଡ ହେଲେ କଣ ହବ?
ଆର୍ମି।
ଆର୍ମି ଅଫିସର ହେବାକୁ ଇଚ୍ଛା କଣ ପାଇଁ?
କାରଣ ମୁଁ ସବୁବେଳେ ଦେଖେ ଦେଶ ବଞ୍ଚେଇବା ମତେ ବହୁତ ଇଚ୍ଛା।
ଦେଶବାସୀଙ୍କୁ ସୁରକ୍ଷା ଦେବାର ଇଚ୍ଛା ଅଛି। ଆଁ? ଘରେ ଜାଣିଛନ୍ତି ତମେ ଆର୍ମି ହବା ପାଇଁ କି ଚାହୁଁଛ, ଆର୍ମି ଅଫିସର ହେବା ପାଇଁ କି?
ୟେସ୍।
ଘରେ କଣ କୁହନ୍ତି?
ହଉ ଆଉ।
ମା କୁହନ୍ତି ହବୁ ଆଉ କଣ?
ମାମା କୁହନ୍ତି କିନ୍ତୁ ଡକ୍ଟର ହେବା ପାଇଁ।
ଆଚ୍ଛା, ମାମାଙ୍କର ଇଚ୍ଛା ତମେ ଡକ୍ଟର ହୁଅ, ତମର କିନ୍ତୁ ଇଚ୍ଛା ଆର୍ମି ଅଫିସର। ବାବା କଣ କୁହନ୍ତି?
ବାବା ବି ଆର୍ମି ଅଛି।
ବାବା ବି ଆର୍ମି ଅଫିସର। ତାହେଲେ ଭୋଟ ଅଧିକା ଅଛି ଆର୍ମି ଆଡେ, ତାହେଲେ ତମେ ଆର୍ମି ହିଁ ହବ, ଆର୍ମି ଅଫିସର ହିଁ ହବ। ଦିବ୍ୟାଙ୍କା, ମାମା ଭଲ ରୋଷେଇ କରନ୍ତି ନା?
ୟେସ୍।
ତାଙ୍କ ହାତରେ କୋଉଟା ବେଶୀ ଭଲ ଲାଗେ ଖାଇବାକୁ?
ମତେ ଭଲ ଲାଗେ ପୋଟଳ କଷା।
ଆଉ?
ଆଉ ଆଳୁ କଷା, ଭେଣ୍ଡି ଭଜା।
ତମେ ସବୁ ଭେଜ କଥା କହିଲ, ତମକୁ ନନଭେଜ ଭଲ ଲାଗେନି କି?
ଭଲ ଲାଗେ, ଚିକେନ କଷା, ଚିକେନ ପକୋଡ଼ା।
ମୋଟାମୋଟି ଦିବ୍ୟାଙ୍କାକୁ କଷା କଷି ବେଶୀ ଭଲ ଲାଗେ। ଯାହା ହଉ, କଷା କଷି ଉପରେ ମାଡ଼ ହବା ଦରକାର। ଖାଲି ଚିକେନ କଷା, ପୋଟଳ କଷା ଭଲ ଲାଗେ ନା ଅଙ୍କ କଷା ବି ଭଲ ଲାଗେ?
ଆଗ କଷା ଭଲ ଲାଗେ।
ଖାଦ୍ୟରେ କଷା କଷି, ପାଠରେ କଷା କଷି, ମାଡ଼ରେ ବି କଷା କଷି। ଡ୍ରଇଂ ଭଲ ଲାଗେ ବୋଲି କହିଥିଲ ନା?
ୟେସ୍।
ଶିଖିଛ? କଣ ସବୁ ଡ୍ରଇଂ କରିବାକୁ ଭଲ ଲାଗେ?
ସିନେରୀ ଆଉ ପୃଥିବୀ ଉପରେ ଗଛ।
ଗଛ ଲଗେଇବାକୁ ଭଲ ଲାଗେ? ଲଗାଅ ତମେ? କେତେଟା ଗଛ ଲଗେଇଛ?
5ଟା କି 6ଟା।
ହଁ, କଣ ସବୁ ଲଗେଇଛ?
ଲଗେଇଛି ଆମ୍ବ ଗଛ, ବେଲ ଗଛ, ଟଗର ଗଛ, ମଲ୍ଲି ଗଛ, ଟମାଟୋ ଗଛ।
ସେ ଗଛଟା କେତେ ବଡ ବଡ ହେଲେଣି?
ଟମାଟୋ ଗଛ ଛୋଟିଆଟା ହେଇଛି।
ଆଉ ବାକି?
ଆମ୍ବ ଗଛ ବଡ ହେଇଯାଇଛି ପୁରା।
ଆମ୍ବ ଗଛ, ଆଚ୍ଛା, ଆମ୍ବ ଗଛରେ ଫଳ ଦେଲାଣି? ମାନେ ଚିନ୍ତା କରନ୍ତୁ, ସିଏ ଯେଡ଼ିକିକୁ ସେଡ଼ିକି ଅଛି, ସିଏ ପୁଣି ଆମ୍ବ ଗଛ ଲାଗିଲା, ସିଏ ପୁଣି ବଡ ହେଇକି ଫଳ ଦେଇ ସାରିଲାଣି, କିନ୍ତୁ ସିଏ ଆଉ ବଡ ହଉନି। ସେ ଆମ୍ବ ନା ସେ କଣ? ଆଉ ବେଲ ଗଛରେ ବେଲ ବି ଫଳିବଣି ନା? ଗାଲୁଆଟା ନିହାତି।
ଛୋଟିଆଟା ଥିଲି ଲଗେଇଥିଲି।
କେତେ ଛୋଟ ଥିଲ?
3-4 ବର୍ଷ ହେଇଥିଲି ଲଗେଇଥିଲି।
3-4 ବର୍ଷ, ଆଚ୍ଛା, ତାହେଲେ ହେଇଥିବ, ଛୋଟିଆ ଛୋଟିଆ ହେଇଥିବ। ନିଜେ ଗଛ ଲଗେଇକି ନିଜେ ସେ ଗଛର ଫଳ ଦେଖିଲ ଯେତେବେଳେ, ତମକୁ ତ ବହୁତ ଖୁସି ଲାଗିଥିବ। ଫଳ ତୋଳିକି ଖାଇଲା ବେଳେ ଆହୁରି ଖୁସି ଲାଗିଥିବ। ହଁ, ଯେବେ ପ୍ରଥମେ ଫଳ ତୋଳିକି ଖାଇଲ, ତମକୁ କେମିତି ଲାଗିଲା ଟିକେ କହିଲ?
ବହୁତ ଭଲ ଲାଗିଲା।
ହଁ, କଣ ବୋଲି ମନକୁ ଆସିଲା?
ମନକୁ ଆସିଲା ଯେ ମୁଁ କେତେ ଛୋଟ ଲଗେଇଥିଲି, ଏବେ ବଡ ହେଇଯାଇଛି, ତୋଳିକି ଖାଉଛି ଡାଇରେକ୍ଟ।
ତମ ଫ୍ରେଣ୍ଡସ୍ ମାନଙ୍କୁ କହିଲ, ଦେଖ ଦେଖ, ଏଇଟା ଆମ ଗଛର ଆମ୍ବ ଆଉ ଏ ଗଛ ମୁଁ ଲଗେଇଛି?
ଆସିନାହାନ୍ତି ମୋ ଫ୍ରେଣ୍ଡସ୍ ଘରକୁ।
କାଳେ କାହାକୁ ଦବାକୁ ପଡିବ ବୋଲି କାହାକୁ ଡାକିନ ତମେ ନା? ଆଜି ସବୁ ସାଙ୍ଗମାନେ ଦେଖିଲେ, ଏଥର ତମକୁ ପଚାରିବେ କଣ କିରେ ଦିବ୍ୟାଙ୍କା, ତମ ଆମ୍ବ ଗଛରେ ଆମ୍ବ ଫଳିଲାଣି, ବେଲ ଗଛରେ ବେଲ ଫଳିଲାଣି, ହଁ, ଆମ ପାଇଁ ଦି ଚାରିଟା ନେଇକି ଆସିବୁ, ଏମିତି କହିବେ ଏଥର। କଞ୍ଚା ଆମ୍ବରେ ଲୁଣ ଲଙ୍କା ଦଳି ଚକଟି ତାକୁ ଖାଇବା, ଆহ କି ଖଟା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।